ରଣେଶ୍ୱର ରାମଚଣ୍ଡୀ ମନ୍ଦିର ସମ୍ବଲପୁର। ସମ୍ବଲପୁରରେ ଆମର ଷୋଳହ ପୂଜା ହେଇଛେ। ଆଜ ଷୋଳହ ପୂଜାର ଶେଷ ଦିନ। ମୂଳାଷ୍ଟମୀ ପୋଜିତାରୁ ଷୋଳହ ପୂଜା ଗଣେଶଙ୍କର ପୂଜାରୁ ଆରମ୍ଭ ହେଇକରି ଆଜି ମହାଷ୍ଟମୀ, ଭାଇଜିତା, ଦୁର୍ଗାଷ୍ଟମୀ, ଦଶହରାର ଯେନ୍ କହୁଛୁ ଆମେ, ଆଜ ହଉଛେ ଆମର ଷୋଳହ ପୂଜାର ଅଷ୍ଟମୀ। ଆଜ ଷୋଳହ ପୂଜା ଶେଷ ଦିନ। ଆମେ ସବୁଦିନ ଷୋଳହ ପୂଜାରେ ଯେନ୍ ଦେବାଦେବୀମାନଙ୍କ ସମଗ୍ର ପୂଜା, ରଣେଶ୍ୱର ରାମଚଣ୍ଡୀଙ୍କର ସାଙ୍ଗେ ସେମାନଙ୍କର ଆମେ ପୂଜା କରିଛୁ, ପାର୍ଶ୍ୱ ଦେବାଦେବୀଙ୍କର ପୂଜା କରିଛୁ। ଓ ମାଙ୍କର ଏଇ ମହାଷ୍ଟମୀରେ ଆମର ଷୋଳହ ପୂଜା ଶେଷ ଦିନେ ରାମଚଣ୍ଡୀଙ୍କର ପୂଜା ହେଇଛେ। ଆମେ କାଲିକା ମାଙ୍କର ନୂଆ ଶାଢ଼ୀ ପିନ୍ଧିକିରି ତାଙ୍କର ଶୃଙ୍ଗାର କରିଥିଲୁ। ଆଜି ମାଙ୍କର ରୀତିନୀତି ଉପରେ ଆମେ ସକାଳୁ ପୂଜା ହେଇଛେ, ମାଙ୍କର ଅନ୍ନ ଭୋଗ ଲାଗ୍ଛେ, ସନ୍ଧ୍ୟାରେ ଆରତି ହଉଛେ, ବହୁତ ଭିଡ଼ ହଉଛନ୍। ଷୋଳହ ପୂଜା ତ 16 ଦିନରେ ହଉଛେ। ତାପରେ ଆମର 9 ଦିନର ନବଦୁର୍ଗାଙ୍କର ବି ଇନ ଆମେ ପ୍ରତିମୂର୍ତ୍ତି ରଖିଛୁଁ। ସେଇ ନବଦୁର୍ଗାଙ୍କର ପ୍ରତିମୂର୍ତ୍ତିରେ ବି ନଉଛେ। ଭକ୍ତମାନେ ସନ୍ଧ୍ୟାରେ ଆଉଛନ୍, ଭୋଗ ବି ଦଉଛନ୍। ଇନୁ ଆମେ ମାନସିକ ଦୀପକ ଯେନ୍ମାନେ ଭକ୍ତମାନେ ଆସୁଛନ୍, ମାନସିକ ଦୀପ ଯେନ୍ 34ଟା ଦୀପ ଜଲୁଛେ।